ମୋ ଭିଣେଇଙ୍କ ସହିତ ଏକ ସଡ଼କ ଦୁର୍ଘଟଣା ହୋଇଗଲା। ଆଉ ଏଇ ଖବର ଯେମିତି ମୋବାଇଲ ଯୋଗେ ଆମେ ପାଇଲୁ, ଆଉ ଆମେ ଶୀଘ୍ର ଦୌଡ଼ିକି ହସ୍ପିଟାଲରେ ପହଞ୍ଚିଲୁ। ସେଠି ପହଞ୍ଚିବା ପରେ ଆମେ ଦେଖିଲୁ କି ଭିଣେଇଙ୍କ ନିଶ୍ୱାସ ଅଟକି ଯାଇଛି ଆଉ ସେ ଏ ଦୁନିଆରୁ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମୋ ମାଆଙ୍କ ଅବସ୍ଥା କାନ୍ଦି କାନ୍ଦି ଖରାପ ହୋଇଯାଇଥିଲା। ଆଉ ମୋ ମା କହୁଥିଲେ, ଏବେ ମୋ ଝିଅର କ'ଣ ହେବ? ମାତ୍ର 25 ବର୍ଷରେ ମୋ ଝିଅ ବିଧବା ହୋଇଗଲା। ହେ ଭଗବାନ, ଆମ ସାଥିରେ କାହିଁକି ଏମିତି କଲ? ଯଦି ଆମ ଉପରେ ଦୟା ନ ଆସିଲା, ତାହେଲେ ତା'ର 3 ବର୍ଷର ପିଲା ଉପରେ ତ ଟିକେ ଦୟା କରିଥାନ୍ତ। ମା ବଡ଼ ପାଟିରେ ଯାହା ପାଇଁ କାନ୍ଦୁଥିଲା, ସେ କିନ୍ତୁ ଚୁପ୍ ହୋଇ ବସିଥିଲା। ମୋ ଦିଦି ଆଖିରେ ଗୋଟେ ଟୋପା ଲୁହ ବି ନଥିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। କାନ୍ଦି କାନ୍ଦି ମାଆଙ୍କର ଅବସ୍ଥା ଖରାପ ହୋଇଗଲା, କିନ୍ତୁ ଦିଦି କିଛି ଚିନ୍ତା ନ କରି ତାଙ୍କ 3 ବର୍ଷର ପୁଅ ସହିତ ଖେଳୁଥିଲା। ଭିଣେଇଙ୍କ ମୃତଦେହକୁ ଘରକୁ ଅଣାଗଲା ଆଉ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ଗାଁ ଲୋକେ ଯେତେବେଳେ ଘରକୁ ଆସିଲେ, ତାଙ୍କ ସାମ୍ନାରେ ଦିଦି କାନ୍ଦିବାର ନାଟକ କରିବାରେ ଲାଗିଲା। ଆଉ ଯେତେବେଳେ ସେମାନେ ସେଠାରୁ ଚାଲିଗଲେ, ସେତେବେଳେ ଦିଦି ରୁମ୍କୁ ଆସି ଜୋର ଜୋର ହସିବାରେ ଲାଗିଲା। ମୁଁ ଦିଦିର ଏଇ ମନୋବୃତ୍ତିକୁ ବୁଝିପାରୁନଥିଲି। ମୋ ମନରେ ଅନେକ ପ୍ରଶ୍ନ ଉଠୁଥିଲା କି ଏମିତି ଅବସ୍ଥାରେ କେଉଁ ସ୍ତ୍ରୀ ତା'ର ସ୍ୱାମୀର ମୃତ୍ୟୁରେ ହସେ? ପୁଣି ପ୍ରଶ୍ନ ଉଠୁଥିଲା କି ଦିଦିଙ୍କ ମାନସିକ ଅବସ୍ଥା ଖରାପ ହେଇଯାଇନି ତ? ମୁଁ ଏକଥାକୁ ମାଆଙ୍କୁ ଯାଇ କହିଲି। ମୋ ମାଆଙ୍କୁ ବି ଲାଗୁଥିଲା କି ବୋଧେ ଏମିତି କିଛି ହୋଇଥାଇପାରେ। ପୁଣି ଆମେ ସବୁ ଭାବିଲୁ କି ଦିଦିଙ୍କ ସହିତ କଥା ହେବା ବୋଲି। ଯେତେବେଳେ ଆମେ ରୁମ୍ରେ ପହଞ୍ଚିଲୁ, ରୁମ୍ର ଅବସ୍ଥା ଦେଖି ଆମର ହୋସ୍ ଉଡ଼ିଗଲା। ଆଉ ଦିଦି ଏକ ଗାଢ଼ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଥିଲା ଆଉ ତା ମଥାରେ ସିନ୍ଦୁର, ହାତରେ ଚୁଡ଼ି, ମାନେ ସେ ଜଣେ ନୂଆ ବୋହୂ ପରି ସଜେଇ ହୋଇଥିଲା। ନିଜର 3 ବର୍ଷର ପୁଅକୁ କହୁଥିଲା କି ଏବେ ତ ଖୁସି ଅଛୁ ନା? ଆମକୁ ବୁଝା ପଡ଼ୁନଥିଲା କି କ'ଣ ଚାଲିଛି ସେ ରୁମ୍ରେ। କିଛି ସମୟ ପରେ ଦିଦି ଡ୍ରେସିଂ ରୁମ୍କୁ ଯାଇ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧି ନୂଆ ବୋହୂଙ୍କ ପରି ସଜେଇ ହୋଇ ଆସିଲା। ମୋବାଇଲରେ ଗୀତ ଲଗେଇ ନାଚିବାକୁ ଲାଗିଲା। ଏସବୁ ଦେଖି ଆମେ ଚିନ୍ତିତ ଥିଲୁ। ଭିଣେଇଙ୍କ ମରିବାର 5 ଦିନ ହେଇଛି କି ନା, ଦିଦିର ଏଇ ବ୍ୟବହାର ଆମକୁ ହଜମ ହେଉନଥିଲା। ମା ଏଥର ଏଇ କଥାକୁ ନେଇ ଦିଦି ଶାଶୁ ଶ୍ୱଶୁରଙ୍କ ସହିତ କଥା ହେବା ପାଇଁ ଚିନ୍ତା କଲେ, କିନ୍ତୁ କହିବା ଉଚିତ କି ନା ସେ ଚିନ୍ତାରେ ପଡ଼ିଗଲେ। କାରଣ ସେମାନେ ଯଦି ଏକଥା ଜାଣିନଥିବେ, ତାହେଲେ କଥାଟା ଭିନ୍ନ ମୋଡ଼ ନେଇପାରେ। ଦିଦିଙ୍କ କଥା ଭାବି ଭାବି ଆମ ସମସ୍ତଙ୍କର ମୁଣ୍ଡ ଘୂରେଇ ଦେଉଥିଲା। ଆମେ ସମସ୍ତେ ସେଠୁ ଯାଇ ନିଜ ନିଜ ରୁମ୍ରେ ଶୋଇପଡ଼ିଲୁ। ପରଦିନ ଉଠିବା ବେଳକୁ ଦେଖିଲୁ ଯେ ଦିଦି ଆମ ପାଇଁ ଗରମା ଗରମ ଜଳଖିଆ ତିଆରି କରୁଥିଲେ। ଜଳଖିଆ ପରେ ଖାଇବା ବି ତିଆରି କଲେ। ବହୁତ ପ୍ରକାରର ଆଇଟମ୍ ବି କରିଥିଲା। ସବୁ ତା'ର ପସନ୍ଦର ଥିଲା। ମୁଁ କହିଲି କି ଦିଦି, ଆଜି କିଛି ଖାସ୍ କି ଏତେ ସାରା ଆଇଟମ୍ କରିଛ? ଏତିକିରେ ସେ ମୋତେ ରାଗରେ ଅନେଇଲା ଆଉ ରୋଷେଇ ଘରକୁ ପଳେଇଲା।
ମୁଁ ବୁଝିପାରୁନଥିଲି କି କ'ଣ ହେଇଛି ଦିଦିର, ଆଉ କାହିଁକି ସେ ଏମିତି ବ୍ୟବହାର କରୁଛି। ଏବେ ମୁଁ ଭାବୁଥିଲି କି ଦିଦିର ଏଇ ପରିବର୍ତ୍ତନର ରହସ୍ୟ ସମ୍ପର୍କରେ ଯେମିତି ହେଲେ ଜାଣିବାକୁ ପଡ଼ିବ। ରାତି ହେଲା, ଦିଦିର ବେଡ଼ରୁମ୍ ପାଖକୁ ଯିବା ପରେ ଦେଖିଲି କି ତା ପୁଅକୁ ସେ ଶୁଆଉଛି। ଶୁଆଇ ସାରିବା ପରେ ଦିଦି ଏକ ବ୍ୟାଗ୍ ଧରି ଘରର ପଛ ପାଖ ଦେଇ କୁଆଡ଼େ ବାହାରିଗଲା। ମୁଁ ଚିନ୍ତାରେ ପଡ଼ିଗଲି, କାରଣ ମୋ ସନ୍ଦେହ ବଢ଼ିବାରେ ଲାଗିଥିଲା। ଦିଦି ଏବେ ବ୍ୟାଗ୍ ଧରି ପଛ ରାସ୍ତା ଦେଇ ପୁଣି କୁଆଡ଼େ ବାହାରିଗଲା? ଯିବାର ଥିଲା ତ ସାମ୍ନା କବାଟ ଦେଇ ଯାଇପାରିଥାନ୍ତା। ତେଣୁ ଦିଦିର ଏ ରହସ୍ୟ ଜାଣିବାକୁ ତା ପଛରେ ବାହାରି ମୁଁ ଆଉ ମୋ ମା ଗଲୁ। ତା ପିଛା କଲୁ। ଦେଖିଲା ବେଳକୁ ପଛ ଗଳିର ଶେଷ ଘରେ ପଶିଗଲା ସେ। ଘରର ଚାବି ଦିଦି ପାଖରେ ଥିଲା। ଏମିତି ଲାଗୁଥିଲା କି ଘର ଭିତରେ ବି କିଏ ଅଛି। ଆମକୁ ଲାଗିଲା କି ଦିଦି କିଛି ଭୁଲ କାମ କରୁନି ତ? ଏବେ ରାତିରେ ଆଉ ଗୋଟିଏ ଘରକୁ ଯାଇ କ'ଣ କରୁଛି ଦିଦି? କାହା ସହିତ ଦିଦିର ଖରାପ ସମ୍ପର୍କ ନାହିଁ ତ? ଆଉ ପୁଣି ଆମେ ଦୁଇ ଜଣ ତାର ଆସିବାକୁ ଅପେକ୍ଷା କଲୁ। ରାତି ଯାଇ ସକାଳ ହେଲା। ଭୋର 5ଟା ହେବାରୁ ଦିଦି ସେ ଘରୁ ବାହାରି ନିଜ ଘରକୁ ଆସିଲା। ଆମେ ବି ତା ପଛେ ପଛେ ଘରକୁ ଆସିଲୁ। ଏବେ ଆମେ ନିଶ୍ଚିତ ହୋଇଗଲୁ କି ପରଦିନ ଦିଦି ଯେମିତି ହେଲେ ସେ ଘରକୁ ଯିବ। ଆଉ ଯେତେବେଳେ ଆମେ ତାକୁ ଧରିନେବୁ, ଦ୍ୱିତୀୟ ଦିନ ବି ଦିଦିର ସେମିତି କାର୍ଯ୍ୟକଳାପ ରହିଥିଲା। ଆଉ ରାତି ବଢ଼ିବାରୁ ଦିଦି ତା ପୁଅକୁ ଶୁଆଇ ପୁଣି ତା ବେଗ୍ କାଢ଼ି ପୁଣି ପଛପାଖ କବାଟ ଦେଇ ସେଇ ଘରକୁ ପଳେଇଲା। ଯେମିତି ସେହି ଘରେ ପଶିଲା, ଆମେ ବି ତା ପଛେ ପଛେ ଭିତରକୁ ପଶିଗଲୁ। ଘର ଭିତରେ ପଶିବା ପରେ ଯାହା ଦେଖିଲୁ, ଆମର ତ ହୋସ୍ ଉଡ଼ିଗଲା। ଏହା ଭିତରେ ଦିଦି ଆମକୁ ଦେଖିଦେଇଥିଲା। ଆମକୁ ଦେଖି ସେ ଡରି ଯାଇଥିଲା। ଡରିଯାଇ ମାଆଙ୍କ ପାଖକୁ ଆସି କାନ୍ଦିବାରେ ଲାଗିଲା। ଆଉ ମା ପଚାରିଲେ, ଝିଅ, କ'ଣ ହେଲା? ତୁ କାହିଁକି କାନ୍ଦୁଛୁ? ଆଉ ଏଇ ସ୍ତ୍ରୀ ଲୋକ କିଏ? ଆଉ ଏହି ଘରେ ସେହି ଛୋଟ ପିଲାଟି କାହାର? ଏତିକି ପଚାରିବା ପରେ ଦିଦି ଯାହା କହିଲା ଶୁଣିକି ଆମର ରୁମ ଟାଙ୍କୁରି ଉଠିଲା। ସେ କହିଲା କି ତମେ ଯେଉଁ 20 ବର୍ଷର ଝିଅକୁ ଦେଖୁଛ, ସେ ମୋର ସଉତୁଣୀ। ଆଉ ଯେଉଁ ଛୋଟ ପିଲାକୁ ଦେଖୁଛ, ସେ ତାଙ୍କର ପିଲା। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲା କି ତୋ ସଉତୁଣୀ? ତୁ ତ ଆଗରୁ କେବେ କହିନୁ, ଆଉ ଜ୍ୱାଇଁ ତ ତୋତେ ବହୁତ ଭଲ ପାଆନ୍ତି, ସେ ତ ଏମିତିକା ମଣିଷ ନୁହନ୍ତି, ତ ତୋ ସଉତୁଣୀ କୁଆଡ଼ୁ ଆସିଲା? ପୁଣି ଦିଦି କହିବାରେ ଲାଗିଲା କି ମା, ତମ ଜ୍ୱାଇଁ କେଉଁ ସଚ୍ଚୋଟ ଲୋକ ନୁହନ୍ତି, ଏକ ନମ୍ବର ବିଗିଡ଼ି ଯାଇଥିବା ଆଉ ନିକମା ମଣିଷ ଥିଲେ। କେବେ ବି ସେ ତାଙ୍କ ଚାକିରିକୁ ଠିକ୍ରେ ଯାଉନଥିଲେ, କିଛି କାମ ବି କରୁନଥିଲେ, ଆଉ ତାଙ୍କର ବିଭିନ୍ନ ସଉକ ଥିଲା, କିନ୍ତୁ ସେହି ଦୁନିଆ ସଉକ ପୂରଣ କରିବାକୁ ଟଙ୍କା ନଥିଲା। ତେଣୁ ମୋ ଟଙ୍କା ଚୋରେଇ ନେଇଯାଉଥିଲେ। କେବେ କେବେ ମୋ ଶାଶୁ ଶ୍ୱଶୁରଙ୍କ ଟଙ୍କା ବି ନେଇଯାଉଥିଲେ। ଯଦି ତାଙ୍କୁ ଟଙ୍କା ମିଳୁନଥିଲା ତ ଆମକୁ ମାରପିଟ କରି ଆମଠାରୁ ଟଙ୍କା ନେଇକି ପଳାଉଥିଲେ। ଆଉ ପ୍ରତିଦିନ ରାତିରେ ମଦ ପିଇ ଘରକୁ ଆସି ଆମ ସହିତ ମାରପିଟ ବି କରୁଥିଲେ ଆଉ ଲଢ଼େଇ ଝଗଡ଼ା କରୁଥିଲେ। ମୋ ଉପରେ ମିଛ ଲାଞ୍ଛନା ଲଗାଉଥିଲେ। ପ୍ରତି କଥାରେ ମୋତେ ଦୋଷ ଦେଉଥିଲେ। ମା, ତମେ ଦେଖିପାରୁଥିବ ମୋ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି। ପ୍ରଥମେ ମୁଁ କେମିତି ଖୋଲିକି ଜୀବନ ବିତାଉଥିଲି। କିଛି ବି ଦରକାର ହେଉଥିଲା ନେଇ ଆସୁଥିଲି, କିନ୍ତୁ ଏବେ ମୋତେ କିଛି ବି କିଣିବା ପାଇଁ ବହୁତ ଥର ଚିନ୍ତା କରିବାକୁ ପଡ଼ୁଛି। ମୋ 3 ବର୍ଷର ପୁଅ ଉପରେ ତାଙ୍କର ଦୟା ଆସୁନଥିଲା। ପ୍ରତିଦିନ ଲଢ଼େଇ ଝଗଡ଼ା ମୋ ଚିନ୍ତାର କାରଣ ହୋଇଯାଇଥିଲା। ଏମିତି ଲାଗୁଥିଲା ଆତ୍ମହତ୍ୟା କରିଦିଅନ୍ତି କି, କିନ୍ତୁ ମନକୁ ଟାଣ କରି ମୁଁ ଜିଉଁଥିଲି। ମା କହିଲେ କି, ଝିଅ, ତୁ ଏକଥା କାହିଁକି ଆଗରୁ କହିଲୁନି? କ'ଣ କହିଥାନ୍ତି ମା, ଯେ ତୋ ଝିଅ ଯାହାକୁ ତା ନିଜ ପସନ୍ଦରେ ବାଛିଥିଲା ସେ କେତେ ଖରାପ ମଣିଷ, ତାକୁ ଛାଡ଼ିକି ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। କ'ଣ ତମେ ମୋତେ ରଖିଥାନ୍ତ? ସମାଜ କ'ଣ କହିଥାନ୍ତା? ଆଉ ମୋ ପରିବାର ଲୋକ ମୋ ବିଷୟରେ କ'ଣ ଭାବିଥାନ୍ତେ? ସମାଜ ଲୋକ ତମମାନଙ୍କୁ ତ ନିନ୍ଦା ଦେଇ ଦେଇ ମାରି ଦେଇଥାନ୍ତେ। ମା, ତମେ ଯେଉଁ ମୋ ସଉତୁଣୀକି ଦେଖୁଛ, ତା ସହିତ ବି ତମ ଜ୍ୱାଇଁ ଜବରଦସ୍ତି କରିଥିଲେ। ପ୍ରତିଦିନ ଛୁରୀ ଦେଖେଇ ଧମକେଇକି ଏହା ସାଥିରେ ଜବରଦସ୍ତି କରିଥିଲେ। ବିଚାରୀ ଝିଅ ଗର୍ଭବତୀ ହୋଇଗଲା। ଯେତେବେଳେ ଏହି ଝିଅର ବାପ ମା ଜାଣିଲେ ତ ତାକୁ ଘରୁ ତଡ଼ିଦେଲେ। ମୋ ସ୍ୱାମୀ ତାଙ୍କ ଜୀବନ ବି ନଷ୍ଟ କରିଦେଲେ। ତାଙ୍କର କେତେ ସ୍ୱପ୍ନ ଥିଲା, ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ରଖିଥିଲେ, କିନ୍ତୁ ସବୁକିଛି ବର୍ବାଦ କରିଦେଲେ ମୋ ସ୍ୱାମୀ। ଏବେ ତାଙ୍କର କେହି ନାହାନ୍ତି। ଜଣେ ସ୍ତ୍ରୀ ଭାବରେ ଆଉ ଜଣେ ସ୍ତ୍ରୀର କଷ୍ଟ ଜାଣିଛି ମୁଁ, ତେଣୁ 9 ମାସ ହେଲା ମୁଁ ତାଙ୍କର ଯତ୍ନ ନେଉଛି। ଦିନରେ ସିଏ ଚାକିରି କରୁଛନ୍ତି, ବିଚାରା ଗରିବ ଅଟନ୍ତି, ତେଣୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ରାତିରେ ପାଠ ବି ପଢ଼ୁଛନ୍ତି। ରାତିରେ ଯେବେ ସେ ପାଠ ପଢ଼ୁଛନ୍ତି, ମୁଁ ତାଙ୍କ ପିଲାକୁ ଧରୁଛି, କାହିଁକିନା ସେ ଏବେ 6 ମାସର, ସେ ତା ମାଆକୁ ହଇରାଣ କରୁଛି। ଏସବୁ କାରଣ ପାଇଁ ମୁଁ ଘରର ପଛ ରାସ୍ତା ଦେଇ ଆସୁଛି, ଫଳରେ କିଏ ଯେମିତି ଜାଣି ନ ପାରନ୍ତି। ଆଉ ଏଇ କଥା ବି କାହାକୁ କହିବିନି, କାରଣ ଗାଁରେ ମୁଁ କହିଦେଇଛି କି ସିଏ ଏକୁଟିଆ ମଣିଷ, ତେଣୁ ଜଣେ ପିଲାକୁ ଆଣି ପାଳୁଛନ୍ତି। ମା, ମୋ ଜୀବନ ତ ବର୍ବାଦ ହୋଇଗଲା, ମାତ୍ର ଏହି ଝିଅର ଜୀବନ ବର୍ବାଦ ନ ହେଉ ବୋଲି ମୁଁ ଚାହୁଁଛି। କିନ୍ତୁ ତମେ କହୁଛ ନା କି ମୋ ସ୍ୱାମୀ ମରିଗଲେ ଆଉ ମୁଁ କେମିତି ଏତେ ସଜେଇ ହେଉଛି ବୋଲି, କାରଣ ସେ ଜିଇଁଥିବା ବେଳେ ମୁଁ ମରିଯାଇଥିଲି। ନିଜ ବିଷୟରେ ଚିନ୍ତା କରିବା ବି ଛାଡ଼ି ଦେଇଥିଲି ଆଉ ନିଜ କଥା ଭାବୁଥିଲି ଆଉ ସଜେଇ ହେଉଥିଲି ତ ସେ ନିନ୍ଦା ଦେଉଥିଲେ, ମୋତେ ମାରୁଥିଲେ। କିନ୍ତୁ ଏବେ ମୁଁ ମୁକ୍ତ ମା, ମୁଁ ମୋ ଜୀବନ ମୁକ୍ତ ହୋଇ ବଞ୍ଚିବାକୁ ଚାହେଁ। ମୋ ସ୍ୱାମୀ ମରିଯାଇଛନ୍ତି ସତ, ହେଲେ ମୋର କିଛି ଦୁଃଖ ନାହିଁ। ମୁଁ ବହୁତ ଖୁସି, କାରଣ ଏମିତି ସ୍ୱାମୀ ଥିବା ଅପେକ୍ଷା ନଥିବା ଭଲ। ଏତିକି ଶୁଣିବା ପରେ ମା କହିଲେ କି ମୋ ଝିଅ ଚାଲାକ ହୋଇଗଲାଣି। ମା କ୍ଷମା ମାଗିଲେ ଦିଦିକୁ, କହିଲେ କି ଏବେଠାରୁ ମୁଁ ତୋର ସବୁ ଦୁଃଖ ସୁଖରେ ତୋ ସହିତ ଅଛି, କାରଣ ତୁ କେବଳ ମୋ ଝିଅ ନୁହେଁ, ତୁ ମୋ ଦାୟିତ୍ୱ ଆଉ ମୋର ଗର୍ବ। ତ ବନ୍ଧୁଗଣ, କାହାଣୀଟି ଏତିକି ଥିଲା। ଆପଣମାନେ କୁହନ୍ତୁ, ଏମିତି ସ୍ୱାମୀକୁ କ'ଣ କହିବେ ଆଉ ତାଙ୍କ ସହିତ କ'ଣ କରିବା ଦରକାର? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।